ବଙ୍ଗୀୟ ଯୁବକଙ୍କୁ ତଣ୍ଟି କାଟି ନିର୍ମମ ହତ୍ୟା। ଭୁବନେଶ୍ୱର ଉପକଣ୍ଠ ହଂସପାଳରେ ଭଡ଼ାରେ ରହୁଥିବା ମହମ୍ମଦ ଗତକାଲି ବିଳମ୍ବିତ ରାତିରେ ହଠାତ୍ ଚିତ୍କାର କରିଥିଲେ ଏବଂ ସେହି ଘରେ ଅନ୍ୟ ୭ ଜଣ ସାଙ୍ଗ ତାଙ୍କ ନିକଟକୁ ଆସିବା ବେଳକୁ ତାଙ୍କର ତଣ୍ଟି କଟା ହୋଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ଆମ୍ବୁଲାନ୍ସ ଡକାଇଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ମଞ୍ଚେଶ୍ୱର ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିବା ବେଳକୁ ମହମ୍ମଦ ଜାହାଙ୍ଗିରଙ୍କ ମୃତ୍ୟୁ ହୋଇସାରିଥିଲା। ତାଙ୍କୁ ବାହାରପଟରୁ କେହି ଆକ୍ରମଣ କରିବା ପରେ ମୃତ ମହମ୍ମଦ ଜାହାଙ୍ଗିର ଘର ଭିତରକୁ ଚିତ୍କାର କରି ଆସିଥିଲେ ବୋଲି ତାଙ୍କ ସାଙ୍ଗମାନେ କହିଛନ୍ତି।
जिसके लड़के के साथ वो ये हादसा हुआ है, वो लड़का हम सबको जब बुलाने के ये हम लोग को बुलाने के लिए आया है, तो हम लोग उसके उस जगह पे मौजूद हुए हैं। तो फिर देखें ये इतना बड़ा हादसा हुआ है। ये सर आगे इसके आगे मुझे जानकारी नहीं है सर। नहीं, नो सर, उसके साथ वो बहुत अच्छा लड़का था सर, उसके साथ किसी का दुश्मनी नहीं था।
तब वो खा के चावल चला गया, तो हम लोग खा रहे, हम लोग को खाते खाते वो दौड़ के आया, वो जो वो रोड, वो हाँ बाहर से वो दौड़ के आया, वो ब्लड देख के ना ऐसे करके वो दौड़ के आया, पूरी ब्लड यहाँ से वहाँ तलक, रूम तलक।
कहाँ से दौड़ के आया?
तो मैं उससे पूछा क्या हुआ क्या हुआ, कुछ नहीं बोला सर गिर गया। वो गिर गया तो मैं सोचा उसकी ब्लड रोकने के थी, ऐसे करके मैं लोग को फिर जाके सबको बुलाने लगा, कोई लोग साथ नहीं, हम लोग सर यहाँ के लोग हम लोग साथ नहीं दिया भैया।
उस वक्त आप कितने आदमी थे उधर घर में, कितने आदमी थे?
मगर।
ପେଶାରେ ମହମ୍ମଦ ଜାହାଙ୍ଗିର ଜଣେ ଶାଢ଼ୀ ବ୍ୟବସାୟୀ। ସପ୍ତାହ ପୂର୍ବରୁ ସେ ହଂସପାଳରେ ଭଡ଼ାରେ ରହୁଥିଲେ। ଅନ୍ୟ ବଙ୍ଗୀୟ ଯୁବକଙ୍କ ସହିତ ଜାହାଙ୍ଗିର ମଧ୍ୟ ରହିଥିଲେ। ହେଲେ ତାଙ୍କୁ କେଉଁ କାରଣରୁ ହତ୍ୟା କରାଯାଇଛି ସେ ନେଇ କେହି ଜାଣିନଥିବା କହିଛନ୍ତି। ଘର ମାଲିକଙ୍କୁ ମଧ୍ୟ ଏହି ଘଟଣାରେ ପୋଲିସ ପଚରାଉଚରା କରିସାରିଛି। ଘଟଣାସ୍ଥଳରେ ସାଇଣ୍ଟିପିକ୍ ଟିମ୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ରକ୍ତଛିଟା ନମୁନା ସହ ଆସବାବପତ୍ରକୁ ଜବତ କରି ତଦନ୍ତ କରୁଛି। ମୃତ ଶରୀରକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଥିବା ବେଳେ ଏହି ଘଟଣାରେ ୭ ଜଣ ବଙ୍ଗୀୟ ଯୁବକଙ୍କୁ ପଚରାଉଚରା କରୁଛି ପୋଲିସ।
କାଲି ଦେଖନ୍ତୁ, ମୁଁ କହିପାରିବିନି। କାଲି ସେ ଆମ ରେଣ୍ଟ ଭଡ଼ା ଥିଲେ, ତାଙ୍କ ଭିତରୁ ଜଣଙ୍କ ମର୍ଡର ହେଇଛି, ବାସ୍ ସେତିକି ମୁଁ ଜାଣିଛି, ଆଉ କିଛି ଜାଣିନି।
ଏଥିରେ ଗୋଟେ ମଞ୍ଚେଶ୍ୱର ଥାନାରେ କେସ୍ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ ଚାଲିଛି। जो एक्यूज ଏ କେସ୍ରେ ଇନଭଲ୍ଭ ଅଛି, he has already been identified और ଆମର ଏଫର୍ଟ ତାକୁ ଧରିବା ପାଇଁ ଜାରି ରହିଛି। ଏଟା ଇନଭେଷ୍ଟିଗେସନଟା ପ୍ରାରମ୍ଭିକ ଷ୍ଟେଜରେ ଅଛି। ମୁଦ୍ରା ଧରିବା ପରେ ତାର ମୋଟିଭ କ'ଣ ଥିଲା ସେଇଟା କ୍ଲିୟର ହେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.